ମୋ ନାଁ ସୁଶାନ୍ତ ପଡ଼ିଆରୀ। ମୁଁ ମହାଜନପୁର ଗ୍ରାମବାସୀର ଗ୍ରାମର ଜଣେ ଅଧିବାସୀ। ଦେଖନ୍ତୁ, ମୁଁ ଯାଇଛି ଅନେକ ଗ୍ରାମକୁ, ମୋର ପାଖ ପଡ଼ୋଶୀ ଗ୍ରାମକୁ। ମୁଁ ସେଠି ଦେଖିଛି ମଶାଣି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ବଣ ଜଙ୍ଗଲ କଣ୍ଟା ବୃକ୍ଷ ଭର୍ତ୍ତି ହେଇକିନି ଅଛି। କିନ୍ତୁ ଆମ ମନ ଭିତରେ ସେ ଜିନିଷ ଆସିଲା, ଯଦି ସେମିତି ସେମିତି ହେଉଛି, ପୁରୀର ସ୍ୱର୍ଗଦ୍ୱାରକୁ ଭାଙ୍ଗିକିନି ସରକାର ଏତେ ଡେଭଲପ୍ କଲେ, ଲୋକ ବସିଲେ, ଶବ ସଂସ୍କାର କଲେ, କେତେ ବଢ଼ିଆ କଲେ। ଆମେ ଚିନ୍ତା କରୁଛୁ, ଯଦି ଆମେ ତ ସେସବୁ ଜାଗା କରିପାରିବୁନି, ଆମର ମଶାଣି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଗୋଟେ ମହତ ମଶାଣିକି ଦେବାଳୟ ସାଙ୍ଗରେ ତୁଳନା କରାଯାଏ। ଆଉ ଆକ୍ଚୁଆଲି ବି ଏଠି ଦେଖିବାକୁ ଗଲେ ପଛରେ ଆମର ସାମେଶ୍ୱର ମହାଦେବଙ୍କ ମନ୍ଦିର ସଂଲଗ୍ନ ଅଛି ମଶାଣି। ଏମିତି ପବିତ୍ର ଜାଗା କୋଉଠି ବି ନଥାଏ। ତେଣୁକରି ଆମେ ଚିନ୍ତା କଲୁ, ଏ ମଶାଣିକି ବଣ ଜଙ୍ଗଲ ହଟେଇକି ଏଠି ଯଦି କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ, ଆମରି ଗାଁ ଲୋକ ଉପକୃତ ହେବେ। ସେଥିପାଇଁ ଆମେ ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମ ସାମେଶ୍ୱର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧରି ଜେସିବି ଲଗେଇ ସଫା କଲୁ। ଭାବିଲୁ ଗଛ ଲଗେଇବୁ, ଇଏ ଗୋଟେ ବଡ଼ ବଜେଟ୍ ହେଇଯାଉଛି, କ'ଣ କରିବୁ? ଯାହା ହଉ, ଧର୍ମାନନ୍ଦ ବାବୁଙ୍କର ସାହାଯ୍ୟ ସହଯୋଗ ମାଗିଲୁ। ଅଭିରାମ ଫାଉଣ୍ଡେସନ ଚେୟାରମ୍ୟାନ ଧର୍ମାନନ୍ଦ ବାବୁ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ। କହିଲେ, ସବୁ ଚାହିଁ ଭଲ ଗଛ ଲଗେଇବା, ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣଙ୍କର। ଯାହା ହଉ, ଧର୍ମାନନ୍ଦ ବାବୁ ସବୁ ଗଛ ତାଙ୍କ ଟିମ୍କି ଧରିକିନି ଆସିଲେ। ଆମେ ଚିନ୍ତା କଲୁ, ଯଦି ଆମେ ଏଇ ମଶାଣିକି ସଫା କରି, କଣ୍ଟାମଣ୍ଟା ଜିନିଷକୁ ସଫା କରି ଭଲ ଗଛ ଲଗେଇକିନି ଗୋଟେ ସୁନ୍ଦର ବାର୍ତ୍ତା ସମାଜକୁ ଦେବୁ, ହୁଏତ ଆମକୁ ଦେଖିକିନି ପାଖ ପଡ଼ୋଶୀ ଗ୍ରାମରେ ତାଙ୍କ ମଶାଣିକି ସେମାନେ ସୁନ୍ଦର ବାର୍ତ୍ତା ସୁନ୍ଦର କରିପାରିବେ। ତେଣୁକରି ଗୋଟେ ଛୋଟିଆ ପ୍ରୟାସ, ଛୋଟିଆ କାର୍ଯ୍ୟକ୍ରମ ବୋଲି ଭାବିକିନି ହାତକୁ ନେଲୁ। ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲା, ବିଶେଷ କରି ମହାଜନପୁର ଗ୍ରାମର ଗ୍ରାମବାସୀ ଆଉ ସାମେଶ୍ୱର ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ଆଉ ବିଶେଷ କରି ଧର୍ମାନନ୍ଦ ବାବୁ, ଏମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହୋଇଗଲା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା। ବହୁତ ବହୁତ ଧନ୍ୟବାଦ ଦେବି ଅଭିରାମ ଫାଉଣ୍ଡେସନର ଉଦ୍ୟୋକ୍ତା, କର୍ମକର୍ତ୍ତା ଏବଂ ଅଭିଭାବକଙ୍କୁ। ତା ଛଡ଼ା ସ୍ୱାଗତ ମଧ୍ୟ ଜଣାଉଛି ଏଇ ମହାଜନପୁର ଗ୍ରାମବାସୀ ଯୁବକ ସଂଗଠନ ମାନେ, ଯୁବ ସଂଗଠନ ମାନଙ୍କର ଯେଉଁ ଚିନ୍ତାଧାରା ଯେ ଆମ ଗାଁରେ ଥିବା ଅନାବାଦୀ ଜାଗା ହଉ କିମ୍ବା ମଶାଣି ହଉ, ତାକୁ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ କରି ସବୁଜ ସବୁଜିମାରେ ପରିଣତ କରିବୁ ଏବଂ ସମୟ ତାଳେ ତାଳେ ସରକାରଙ୍କର ନିର୍ଦ୍ଦେଶରେ ଆଉ କରୋନାର ଯେଉଁ ଭୟାବହ ଭୋଗିଛନ୍ତି, ତାକୁ କେମିତି ସବୁଦିନ ପାଇଁ ବିଲୀନ କରିବେ, ସେ ଚିନ୍ତାଧାରାରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରିଛନ୍ତି, ଯଥେଷ୍ଟ ସ୍ୱାଗତଯୋଗ୍ୟ ଏବଂ ବହୁତ ଆନ୍ତରିକରୁ ଅଭିନନ୍ଦନ ଜଣାଉଛି ମହାଜନପୁର ଗ୍ରାମବାସୀ ଏବଂ ଏ ଯେଉଁ ମହାଜନପୁର ସଂଗଠନ, ଯୁବକ ସଂଗଠନ ମାନଙ୍କୁ।
ମୋର ବହୁତ ଦିନରୁ ଗୋଟେ ଅଭିଳାଷ ଥିଲା ଯେ ଗାଁର ଆମର ଯେଉଁ ଶ୍ମଶାନ ଅଛି, ସେ ଶ୍ମଶାନକୁ ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ସୁନ୍ଦର ବଗିଚା କରିବା ପାଇଁ। ଆଜି ଆମ ଧ୍ରୁବ ଅଭିରାମ ଫାଉଣ୍ଡେସନର ସଭାପତି ଆମକୁ ଧର୍ମାନନ୍ଦ ବାବୁ ଆମକୁ ଯେଉଁ ସହଯୋଗ କରିଛନ୍ତି, ଆଉ ଆମର କ୍ଲବର ଛୁଆ, ସୋମେଶ୍ୱର ସ୍ପୋର୍ଟିଂ କ୍ଲବର ଛୁଆମାନେ, ପିଲାମାନେ, ମୋ ଗାଁର ସେମାନେ ସମସ୍ତଙ୍କ ସହଯୋଗରେ ଆଜି ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମୁଁ ସମସ୍ତଙ୍କୁ, ମୋ ଗାଁର ପିଲାମାନଙ୍କୁ, ଅଭିରାମ ଫାଉଣ୍ଡେସନର ଧର୍ମାନନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଠି ଉପସ୍ଥିତ ମ୍ୟାଡ଼ାମ୍ ମାନେ, ସାର୍ ମାନେ, ଯେଉଁମାନେ ଭାଇମାନେ ଅଛନ୍ତି ସମସ୍ତେ, ଆପଣଙ୍କ ମିଡ଼ିଆ ମାନେ, ଆମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ ଯେ ଏଇ ଯେଉଁ ଆମର ଯେଉଁ ଚାରା ରୋପଣ କରାଗଲା, ଏଇଟା ଆସ୍ତେ ଆସ୍ତେ ସବୁଆଡ଼କୁ ସ୍ପ୍ରେଡ୍ ଆଉଟ୍ ହେଇଯାଉ ଏବଂ ଅନ୍ୟ ସବୁ ଗାଁରେ ଏଇଭଳି ଲୋକମାନଙ୍କ ମନ ଭିତରେ ରହି, ଯେଉଁଟାକି ସବୁ ଗାଁରେ ଏଇଭଳିଆ ହେଲେ ସବୁ ଯାକ ଗ୍ରାମ୍ୟ ଶ୍ମଶାନ ଆସ୍ତେ ଆସ୍ତେ ଭଲ ହେବ ଏବଂ ଆମର ସବୁଜିମାରେ ପରିପୂର୍ଣ୍ଣ ହେବ, ଅମ୍ଳଜାନ ଭଲ ରହିବ ଏବଂ ପରିବେଶ ସବୁବେଳେ, ମୁଖ୍ୟତଃ ପରିବେଶଟା ଆମର ସବୁବେଳେ ଭଲ ରହିବ। ପ୍ରାୟତଃ ଗ୍ରାମ୍ୟ ଶ୍ମଶାନକୁ କେହି ଦେଖନ୍ତିନି ସେତିକି, କିନ୍ତୁ ଆମର ଗୋଟେ ପିଲାମାନଙ୍କର ପ୍ରଚେଷ୍ଟା, ଅଭିରାମ ଫାଉଣ୍ଡେସନର ପ୍ରଚେଷ୍ଟା, ଆମର ସୋମେଶ୍ୱର ମହାଦେବଙ୍କ ପାଖରେ ଅଛନ୍ତି। ଗ୍ରାମ୍ୟ ଶ୍ମଶାନକୁ ଆମେ ଉନ୍ନତ, ଆମେ ଆଜି ମଧ୍ୟ ପିଲାମାନଙ୍କୁ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ, ଯେ ଆଜି ଯେଉଁ ଗଛ ଚାରା ରୋପଣ କରାଗଲା, ସେ ଚାରାର କିପରି ରକ୍ଷଣାବେକ୍ଷଣ କରାଯିବ, ସେଇଟା ହେଉଛି ଗୁରୁ ଦାୟିତ୍ୱ। ଆମେ ତେଣୁ ମୁଁ ଆଜି ପିଲାମାନଙ୍କୁ କହିଛି ଯେ ଚାରିପଟ ଯାକ ବାଡ଼ା ବୁଲେଇ ସେ ଚାରାର ରକ୍ଷଣାବେକ୍ଷଣ ଆଗେ ପ୍ରଥମ ଅଛି। ଚାରାର ଲଗେଇଦେବା ବଡ଼ କଥା ନୁହେଁ, ବୃକ୍ଷଟା ବଞ୍ଚେଇକି ରଖିବା ହେଉଛି ସବୁଠୁ ବଡ଼ କଥା। ତେଣୁ ତା ରକ୍ଷଣାବେକ୍ଷଣ କରିବା ପାଇଁ ମୁଁ ଆମର କ୍ଲବର ପିଲାମାନଙ୍କୁ ଅନୁରୋଧ କରୁଛି। ସର୍ବଶେଷରେ ଆପଣ ମିଡ଼ିଆ ଭାଇମାନଙ୍କୁ, ଏଠି ସମସ୍ତ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କୁ ଏବଂ ଅଭିରାମ ଫାଉଣ୍ଡେସନର ଧର୍ମାନନ୍ଦ ବାବୁଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ବହୁତ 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 ଧନ୍ୟବାଦ ଦେଉଛି।
ଧର୍ମାନନ୍ଦ ସାହୁ, ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ୍। ତ ପରିବେଶର ଲକ୍ଷ୍ୟ ରହିଲା ପରିବେଶ ଯେମିତି ଦକ୍ଷତା ବୃଦ୍ଧି ପାଇବ, ପରିବେଶ ସୁରକ୍ଷିତ ରହିବା ପାଇଁକା। ଆଉ ଆମର ଏ ଯେଉଁ ମଶାଣି କଥା କହୁଛନ୍ତି, ଆମର ଗ୍ରାମର ସ୍ୱର୍ଗଦ୍ୱାର କହିଲେ ମଶାଣି। ଯେ ଯେତେବେଳେ ମଣିଷ ଦେହତ୍ୟାଗ କରେ, ସେ ଆଗେ ଆସେ ଆମର ଏଇ ମଶାଣି, ଯେଉଁଠି ସ୍ୱର୍ଗଦ୍ୱାର କୁହାଯାଏ, ସେଠି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥାଏ। ତେଣୁକରି ଆମେ ଦେଖିଲୁ, ଏଇ ମଶାଣିକି ଯଦି ଆମେ ସବୁଜିମା କରିବା, ସେ ଦେବାଳୟ ଜାଗା ଆମେ ଅନୁଭବ କଲୁ। ତେଣୁକରି ପ୍ରତ୍ୟେକ ମଶାଣି ଗ୍ରାମର ମୁଖ୍ୟ ଖେଳ ପଡ଼ିଆ ପାରିପାର୍ଶ୍ୱିକ ଏସବୁ ଲକ୍ଷ୍ୟ ଲକ୍ଷ୍ୟ ସାଲେପୁର ନିର୍ବାଚନ ପ୍ରତ୍ୟେକ ଗ୍ରାମରେ ଏ କାର୍ଯ୍ୟ ଜାରି ରହିବ। ବ୍ରତ ରହିଲେ ଆମେ ସମାଜର ବୃକ୍ଷରୋପଣ କରିଲେ ପରିବେଶ ସୁରକ୍ଷିତ ରହିବ। ତେଣୁକରି ଆମେ ବାର ନକ୍ଷତ୍ରର କିଛି ଆବଶ୍ୟକତା ନାହିଁ। ଆମର ଯେଉଁଦିନ ଯେଉଁ ପଞ୍ଚାୟତ, ଯେଉଁ ସଂଗଠନକୁ ଆମ ସହଜରେ ହାତ ବଢ଼େଇଲେ, ଆମେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଗଛ ଥୋଇଲୁ, ବାଲ୍ଟି ଥୋଇଲୁ, ଫାଉଡ଼ା ଥୋଇଲୁ, ଗଛ ନେଲୁ, ସେଠି ସାଙ୍ଗେ ସାଙ୍ଗେ ଆୟୋଜନ କଲୁ, ଗଛ ଲଗେଇଲୁ। ଗଛ ପାଣି କେମିତି ଦିଆଯିବ, ସେଠିକାର ସମାଜସେବୀ ଯେଉଁମାନେ ଅଛନ୍ତି, ଯୁବପିଢ଼ି, କ୍ଲବର ସଦସ୍ୟମାନେ, ସେମାନେ ଆମକୁ ସହଯୋଗରେ ହାତ ବଢ଼େଇଲେ। ତାଙ୍କ ସାଙ୍ଗେ ଆମେ କହିଲୁ ଗଛ ରହିବା, ବୃକ୍ଷରୋପଣ ବଢ଼ିବା ଯାକେ ଏ ପ୍ରୟାସ ଯେମିତି ରହିବ। ସେମାନେ ଯେତେବେଳେ ଅନୁମତି ଦିଅନ୍ତି, ଆମେ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ କରୁ।